ଜଗତସିଂହପୁର ଜିଲ୍ଲା ବନ୍ଦର ମେରାଇନ୍ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ଥାନାକୁ ଅଭିଯୋଗ ନେଇ ଯାଇଥିବା ବେଳେ ଯୁବକଙ୍କୁ ମାଡ଼ ମାରି ପରିସ୍ରା ପିଆଇବାକୁ ଥାନା ଅଧିକାରୀ ଧମକ ଦେଇଥିବା ନେଇ ଅଭିଯୋଗ ହୋଇଛି। 2 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହିତ ବିଧା ଗୋଇଠା ଧକ୍କା ମାରିଥିଲେ। ଏହାସହ ପାଇପ୍ରେ ମାଡ଼ ମାରି ଅକଥନୀୟ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ପୀଡ଼ିତ। ଘଟଣା ନେଇ ମଧ୍ୟ ସେ ଜଗତସିଂହପୁର ଏଏସ୍ପିଙ୍କୁ ଭେଟିଛନ୍ତି। ଥାନା ଅଧିକାରୀ ନିଶା ସେବନ କରି ଏପରି ଘଟଣା ଘଟାଇଥିବା ପୋଲିସ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ଆଣିଛନ୍ତି ଧନୁର ବେଲାରୀ ଗାଁର ବିଜୁରାମ ଦଳାଇ। ଦୋଷ ନଥାଇ ଥାନାରେ ତାଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ବନ୍ଦର ମେରାଇନ୍ ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ଥାନାକୁ ଅଭିଯୋଗ ନେଇ ଯାଇଥିବା ବେଳେ ଯୁବକଙ୍କୁ ମାଡ଼ ମାରି ପରିସ୍ରା ପିଆଇବାକୁ ଥାନା ଅଧିକାରୀ ଧମକ ଦେଇଥିବା ନେଇ ଅଭିଯୋଗ ହୋଇଛି। 2 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଗାଳିଗୁଲଜ କରିବା ସହିତ ମାଡ଼ ମାରିଥିଲେ। ତେବେ ଘଟଣାକୁ ନେଇ ସେ ଅଭିଯୋଗ ବି କରିଛନ୍ତି। ଥାନା ଅଧିକାରୀ ନିଶା ସେବନ କରି ଏପରି କରିଥିବା ସାଂଘାତିକ ଅଭିଯୋଗ ହୋଇଛି।